ପ୍ରେମ କରୁଥିବାରୁ ଯୁକ୍ତ ଦୁଇ ଛାତ୍ରୀଙ୍କୁ ବାପାଙ୍କ ନିସ୍ତୁକ ମାଡ଼। ମାଡ଼ ଖାଇବା ପରେ ବିଷ ପିଇ ଝିଅର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଡାକ୍ତରଖାନା ନେବା ରାସ୍ତାରେ ମୃତ୍ୟୁ। ଲୋକଲଜ୍ଜା ଏବଂ ପୋଲିସ ଭୟରେ ଶବକୁ ପୋତିଦେଲେ ପରିବାର ଲୋକେ। ଅଭିଯୋଗ ପରେ ଶବ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରେ। ଘଟଣାରେ ଝିଆରୀ ଏବଂ ଦୁଇ ଭାଇଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଝିଅଟି ଜଣେ ପୁଅକୁ ଭଲ ପାଉଥିବା ଜାଣିବା ପରେ ବାପା ଏବଂ ଦୁଇ ଦାଦା ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଝିଅ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ବଦନାମ ଏବଂ ପୋଲିସ ଭୟରେ ଝିଅର ଶବକୁ ଦଶପଲ୍ଲାରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ତଳଦଣ୍ଡିଆ ନେଇ ଜଙ୍ଗଲରେ ପୋତି ଦେଇଥିଲେ ବାପା, ଦାଦା, ଦୁଇ ଭାଇଙ୍କ ସହିତ ଜଣେ ସମ୍ପର୍କୀୟ। ପଡ଼ୋଶୀ ଝିଅ ବିଷୟରେ ପଚାରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ନୂଆଗାଁ ପୋଲିସ ଦଶପଲ୍ଲା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଫିରିଙ୍ଗିଆରେ ପହଞ୍ଚି ଶବକୁ ଉଦ୍ଧାର କରି ଫୁଲବାଣୀ ମେଡିକାଲରେ ବ୍ୟବଚ୍ଛେଦ କରିଛି। ଏହା ସହିତ ଝିଆରୀ ଏବଂ ଦୁଇ ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଝିଅର ଶବକୁ ନୟାଗଡ଼ ନୂଆଗାଁରୁ ଫିରିଙ୍ଗିଆ ଆଣି ପୋତିଥିଲେ, ସେ ନେଇ ଏବେ ପୋଲିସ ତଦନ୍ତ କରୁଛି।